ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି ସମସ୍ତଙ୍କୁ କହିବି ମକର ସଂକ୍ରାନ୍ତିର ବିଶେଷତ୍ୱ। ଯେତେବେଳେ ଆମର ସଂକ୍ରାନ୍ତି ସ୍ୱରୂପ ହେଲେ ପ୍ରଭୁ ସଂକ୍ରାନ୍ତିକର ଦେବତା ହେଲେ ରବିନାରାୟଣ। ଧନୁ ରାଶିରୁ ଯେତେବେଳେ ମକର ରାଶିକି ଯିବେ, ସେତେବେଳେ ଗୋଟେ ମାସ ତାଙ୍କୁ ସଂକ୍ରମଣ କରିବାକୁ ଲାଗିଥାଏ। ତାପରେ ଧନୁ ସଂକ୍ରାନ୍ତିରେ ମା ବାପ ଘରକୁ ଯାଇଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଆମର ପହିଲି ଭୋଗ ଅନୁଷ୍ଠିତ ହେଉଛି ଏବଂ ମକର ସଂକ୍ରାନ୍ତିରେ ମା ବାପ ଘରୁ ଆସିବେ, ଭାର, କ୍ଷୀରି, ପିଠା ସବୁ ନେଇକି ଆସିବେ। ତେଣୁ ଆମର ମକର ଚାଉଳ ବଢ଼ାଯାଏ। ମକର ଚାଉଳ, ନୂଆ ଗୁଡ଼, ନୂଆ ଚାଉଳ, କର୍ପୂର ମରିଚ, ଅଦା, ଗୁଜୁରାତି, କର୍ପୂର ଏବଂ ବିଭିନ୍ନ ପ୍ରକାର ଫଳ, ମିଠା ପିଠା ଆମ ସୂର୍ଯ୍ୟନାରାୟଣଙ୍କୁ ଆମେ ଅର୍ପଣ କରିଥାଉ। ଯେହେତୁ ଏବେ ସୂର୍ଯ୍ୟନାରାୟଣ ଦକ୍ଷିଣାୟନ ହେଉଛନ୍ତି, ଦକ୍ଷିଣାୟନ, ସରି, ଉତ୍ତରାୟନ ହେଉଛନ୍ତି। ଉତ୍ତରାୟନ କ'ଣ, ଦକ୍ଷିଣାୟନ କ'ଣ? ବର୍ଷକୁ ସୂର୍ଯ୍ୟ ଦୁଇଟା ଆୟନ ହୁଅନ୍ତି, ଆସନ୍ତି। ଗୋଟେ ହେଉଛି ଦକ୍ଷିଣାୟନ, ଗୋଟେ ହେଉଛି ଉତ୍ତରାୟଣ। ଉତ୍ତରାୟଣ ହେଲା ଏଇ ଯେଉଁ 6 ମାସେ, କର୍କଟ ସଂକ୍ରାନ୍ତି ଦିନ ଦକ୍ଷିଣାୟନ ହେବେ। ତେଣୁ ମକର ସଂକ୍ରାନ୍ତିରେ ଉତ୍ତରାୟନ ହେଲେ। ଉତ୍ତରାୟଣ ହେଲେ ଯେଉଁ ସେ ସେଥିରେ ଆମର ଭୀଷ୍ମ ଅନେଇ ରହିଥିଲେ, ତାଙ୍କର ଇଚ୍ଛା ମୃତ୍ୟୁ ଥିଲା। ତେଣୁ କୁହାଯାଏ, ଶାସ୍ତ୍ର କୁହନ୍ତି ଯେ ଉତ୍ତରାୟଣରେ ଯେଉଁମାନେ ଦେହତ୍ୟାଗ କରନ୍ତି, ମୃତ୍ୟୁବରଣ କରନ୍ତି, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଭୀଷ୍ମ ତାଙ୍କର ତ ମାନେ ଥିଲା ଇଚ୍ଛା ମୃତ୍ୟୁ ସେ। ତେଣୁ ଦକ୍ଷିଣାୟନ ଯେତେବେଳେ ସୂର୍ଯ୍ୟ ହେଲେ, ସିଏ ମୃତ୍ୟୁବରଣ କରିଥିଲେ। ତେଣୁ ଦକ୍ଷିଣା ଏବେ ତ ମକର ସଂକ୍ରାନ୍ତି ଆସିଲା, ମହାକୁମ୍ଭ ତ ଏବେ ମହାକୁମ୍ଭ ମେଳା ବି ଅନୁଷ୍ଠିତ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ପ୍ରୟାଗରାଜରେ ମହାକୁମ୍ଭ ମେଳା ପ୍ରତିଷ୍ଠା ହେଉଛି। କେତେ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ଗଙ୍ଗାରେ ସ୍ନାନ କରୁଛନ୍ତି। କାରଣ ସେମାନଙ୍କୁ ନେଇକରି ଆମର ଶଙ୍କରାଚାର୍ଯ୍ୟ ମଧ୍ୟ ସେଥିରେ ଲେଖା ଅଛି ଯେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଆମ ସାରା ବିଶ୍ୱ ଦେଖିବ ମହାକୁମ୍ଭ ମେଳା। ତେଣୁ ଆପଣମାନେ କାଲି ସଂକ୍ରାନ୍ତିରେ ଆପଣଙ୍କ ସବୁ ମନ୍ଦିରରେ ମକର ଭେଡ଼ା ପରିକ୍ରମା କରାଯାଏ ଏବଂ ଆମେମାନେ ବିଭିନ୍ନ ପ୍ରକାର ସ୍ୱାତିକ ଖାଦ୍ୟ ଖାଇ ଆମେ ମାନେ ପୂଜା କରିଥାଉ। ମକର ସଂକ୍ରାନ୍ତିର ବିଶେଷତ୍ୱ ହେଲା, ସେଦିନ ଯଦି ଆମେ ରାଶିରେ ଆମେ ରାଶି ଖାଉ, ଲଡ଼ୁ, ରାଶି ଲଡ଼ୁ ଭୋଗ କରୁ କିମ୍ବା ଖାଉ, ରାଶି ତେଲ କିମ୍ବା ରାଶି ପକାଇ ସ୍ନାନ ଦାନ କରୁ କିମ୍ବା କାହାକୁ ବାଣ୍ଟିଥାଉ, ଆମେ ବହୁତ ପୁଣ୍ୟ ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ଅଛି। କେଉଁଆଡ଼େ ପଞ୍ଜାବରେ ତାଙ୍କର ଲୋହଡ଼ି କରନ୍ତି, ଆଉ କେଉଁଆଡ଼େ ତାକୁ ପୋଙ୍ଗଲ କହନ୍ତି, ମାନେ ତେଲୁଗୁମାନେ ପୋଙ୍ଗଲ ପାଳନ କରନ୍ତି। ବହୁତ ଆଡ଼େ ବହୁତ ଜିନିଷକୁ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ଆମ ସାରା ଆଉ ଇଣ୍ଡିଆ, ଓଡ଼ିଶା, ଭାରତ ପାଳନ କରିଥାଏ। ତେଣୁ ଆପଣମାନେ ମକର ସଂକ୍ରାନ୍ତି ଉପଭୋଗ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଅନ୍ତୁ। ଏବଂ ସେଦିନ ଆପଣ ମକର ସଂକ୍ରାନ୍ତି ଦିନ କ'ଣ କରନ୍ତୁ ନା, ଯାଇକି ଶିବ ମନ୍ଦିରରେ ଯିଏ କି ସବୁ ଇଏର ମୂଳ, ତାଙ୍କୁ ହିଁ ଆପଣ ପୂଜା କରନ୍ତୁ ଏବଂ ଭୋଗ ଲଗାନ୍ତୁ। ମକର ଚାଉଳ ଆପଣ ଘରେ ଭୋଗ ଲଗାନ୍ତୁ ଏବଂ ବାଡ଼ିଆଡ଼େ ଦିଅନ୍ତୁ ଏବଂ ଦେଇ ପିଣ୍ଡିରେ ମଧ୍ୟ ଦିଅନ୍ତୁ। କାରଣ ପିତୃପୁରୁଷ ମଧ୍ୟ ଏମାନେ ଅନେଇଥାନ୍ତି ଆମର ଭଲ ଭଲ ଦିନରେ ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।